ଜୀବନକୁ ବାଜିରେ ଲଗାଇଲେ ଭିନ୍ନକ୍ଷମ ଯୁବତୀ। ସେତୁ ଉପରେ ଚଢ଼ି ମହାନଦୀକୁ ଡେଉଁଥିବା ବେଳେ ଯୁବତୀଙ୍କୁ ଉଦ୍ଧାର କଲେ ପଥିକ। ହଁ ଦର୍ଶକ ବନ୍ଧୁ, ମୋବାଇଲ ପାଇଁ ଜୀବନକୁ ବାଜିରେ ଲଗାଉଥିଲେ ଏହି ଭିନ୍ନକ୍ଷମ ଯୁବତୀ ଜଣକ। ଆଉ ଦେବଦୂତ ସାଜି ଆସିଲେ ଯୁବକମାନେ ଆଉ ଭିନ୍ନକ୍ଷମ ଯୁବତୀର ଜୀବନ ବଞ୍ଚାଇଛନ୍ତି। ଦର୍ଶକ ବନ୍ଧୁ, ସେତୁ ପାଖରେ ଠିଆ ହୋଇ ଫଟୋ ଉଠାଉଥିଲେ ଭିନ୍ନକ୍ଷମ ଯୁବତୀ, ମୋବାଇଲ ଧରି ସେଲ୍ଫି ନେଉଥିଲେ। ଆଉ ଏତିକି ବେଳେ ଆସିଥିଲା ଚୋର, ହାତରୁ ମୋବାଇଲ ଛଡ଼ାଇ ଦୌଡ଼ି ପଳାଇଥିଲା। ଆଉ ଶେଷରେ ଯୁବତୀ ଜଣକ ମୋବାଇଲ ନଥିବାରୁ, ମୋବାଇଲ ନ ପାଇ, ମୋବାଇଲ ଚୋରି ହୋଇଯାଇଥିବାରୁ ଶେଷରେ ସେତୁ ଉପରେ ଚଢ଼ି ମହାନଦୀକୁ ଡେଇଁବାକୁ ଯାଉଥିଲେ। ଦର୍ଶକ ବନ୍ଧୁ, ଜୀବନ ହାରିବା ପାଇଁ ଚେଷ୍ଟା କରୁଥିଲେ ଭିନ୍ନକ୍ଷମ ଯୁବତୀ। ଆଉ ସଠିକ୍ ସମୟରେ ଯୁବକମାନେ ଦେଖି ଯୁବତୀର ଜୀବନ ବଞ୍ଚାଇଛନ୍ତି। ବୌଦ୍ଧ-କିଆକଟା ସେତୁ ଉପରୁ ଆଜି ମହାନଦୀ ପାଣିକୁ ଡେଇଁବାକୁ ଉଦ୍ୟମ କରୁଥିବା ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ଯୁବକମାନେ। ହଁ ଦର୍ଶକ ବନ୍ଧୁ, ଏପଟେ ଖବର ପାଇ କିଆକଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ନିଜ ହେଫାଜତକୁ ନେଇ ପଚରା ଉଚରା ଜାରି ରଖିଛି। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଠିକ୍ 12ଟା ସମୟ, ବୌଦ୍ଧ-କିଆକଟା ସେତୁ ଉପରୁ ମହାନଦୀ ପାଣିକୁ ଜଣେ ଭିନ୍ନକ୍ଷମ ଯୁବତୀ ଡେଇଁବାକୁ ପ୍ରୟାସ କରୁଥିଲେ। ସେହି ବାଟ ଦେଇ ଯାଉଥିବା କିଛି ଲୋକ ଉପସ୍ଥିତ ବୁଦ୍ଧି ଖଟାଇ ତତ୍କ୍ଷଣାତ୍ ତାଙ୍କୁ ପଛପଟୁ ଧରି ରକ୍ଷା କରିଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବତୀ ଜଣକ। ଏପଟେ ଉପସ୍ଥିତ ଲୋକେ ତୁରନ୍ତ ଏ ଖବର ସ୍ଥାନୀୟ କିଆକଟା ଥାନାକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ କିଆକଟା ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ହୋଇଥିବା ଯୁବତୀଙ୍କୁ ନିଜ ହେଫାଜତରେ ଥାନାକୁ ନେଇ ପଚରା ଉଚରା କରିଥିଲେ। ତେବେ ପଚରା ଉଚରା ବେଳେ ଯୁବତୀ ଜଣକ ଠାର ନାରରେ ଉତ୍ତର ଦେବାରୁ ସେ ଜଣେ ଭିନ୍ନକ୍ଷମ ମୂକ ବଧିର ଯୁବତୀ ବୋଲି ଜଣାପଡ଼ିଛି। ସେହିପରି ସେ ଏକ କାଗଜରେ ନିଜ ଘରର ବାପା ଓ ଭାଇଙ୍କ ନାଁ ବି ଲେଖିଥିଲେ। ଦର୍ଶକ ବନ୍ଧୁ, ତାଙ୍କ କହିବା କଥା, ତାଙ୍କ ଘର ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ଫାଣ୍ଡି ଅନ୍ତର୍ଗତ ବେନ୍ଦିଲିପାଲି ଗାଁରେ। ତାଙ୍କର ସାଙ୍କେତିକ ଠାରନାର ଅନୁଯାୟୀ ସେ ସେତୁ ଉପରେ ଛିଡ଼ା ହୋଇ ସେଲ୍ଫି ଫଟୋ ନେଉଥିଲେ। ହଠାତ୍ ଜଣେ ବ୍ୟକ୍ତି ତାଙ୍କଠାରୁ ମୋବାଇଲ ଫୋନ୍କୁ ଛଡ଼ାଇ ନେଇ ପଳାଇଥିଲେ। ଫୋନ୍ ନେଇଯିବାରୁ ସେ କାନ୍ଦି କାନ୍ଦି କୁଆଡ଼େ ସେତୁ ଉପରୁ ତଳକୁ ଡେଇଁ ଜୀବନ ହାରିବାକୁ ଚାହୁଁଥିଲେ। ହେଲେ ସେ କାନ୍ଦି କାନ୍ଦି ସେତୁର ବଡ଼ା ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଏହା ଦେଖି ସେହି ସମୟରେ ସୌଭାଗ୍ୟକୁ ସେତୁ ଉପରେ ଘଟଣାସ୍ଥଳ ଦେଇ ଯାଉଥିବା କିଛି ଲୋକେ ତାଙ୍କୁ ପଛପଟୁ ଧରି ଦେଇଥିଲେ। ଫଳରେ ଏକ ବଡ଼ ଧରଣର ଅଘଟଣ ଘଟୁ ଘଟୁ ବର୍ତ୍ତି ଯାଇଛି ଆଉ ଭିନ୍ନକ୍ଷମ ଯୁବତୀଙ୍କର ଜୀବନ ବଞ୍ଚିଯାଇଛି। ଏପଟେ ତାଙ୍କ ପରିବାର ଲୋକେ ଖବର ପାଇ ଥାନାକୁ ଆସିଛନ୍ତି ଆଉ ଭିନ୍ନକ୍ଷମ ଯୁବତୀଙ୍କୁ ନେଇଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।